ଟ୍ରିପ୍ ଭ୍ଲଗର ରାନୀଙ୍କର ଆଜି ଆଉ ଥରେ ରିପ୍ଲାଏ ଆସିଛି, ତ ବହୁତ ଖୁସି ଲାଗିଲା। ତ ଦେଖିକି ମାନେ ବହୁତ ଭଲ ଲାଗିଲା ଯେ ତାଙ୍କେ ଆମର ଭିଡ଼ିଓ ଆଉ ଥରେ ଦେଖିଛନ୍ତି। ଦେଖନ୍ତୁ, ପୁରା ପାଖରୁ ଦେଖୁଛି ଆପଣଙ୍କୁ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ welcome କରୁଛି ଆଉ ଗୋଟେ ନୂଆ ଭ୍ଲଗ୍। କହିବାକୁ ଗଲେ ହଳ ମୁଁ ଫିଟେଇ ସାରିକି ଆଉ ଘରକୁ ଆସିଲି, ତ ଦେଖିଲି ମୋବାଇଲ ଚେକ୍ କଲାବେଳକୁ ମାନେ ଟ୍ରିପ୍ ଭ୍ଲଗର ରାନୀଙ୍କର ଆଜି ଆଉ ଥରେ ରିପ୍ଲାଏ ଆସିଛି, ତ ବହୁତ ଖୁସି ଲାଗିଲା। ତ ଦେଖିକି ମାନେ ବହୁତ ଭଲ ଲାଗିଲା ଯେ ତାଙ୍କେ ଆମର ଭିଡ଼ିଓ ଆଉ ଥରେ ଦେଖିଛନ୍ତି। ଆଉ ଏବେ ମୁଁ ଦେଖନ୍ତୁ, ଏ କାଠଟା ଚୁନ୍ଧାର ଥିଲା, କାଠଟା ଏବେ ଚୁନ୍ଧା ହେଉଛି। ବାପା ଆଉ ମୁଁ ଚୁନ୍ଧୁଥିଲୁ କାଠଟାକ। ଆଉ କାଠ ଗଡ଼ି କରି ଚିରା ସରିଲାଣି। ଆଉ ପାଖରେ ଆମର ଆମ୍ବ ଗଛ, ଆଉ ସେପଟେ ଆମ୍ବ ଗଛରେ ଗୋଟେ ବଡ଼ ଆମ୍ବ ଗଛରେ ଗୋଟେ ଭୋଜିଟେ ହେଉଛି, ଏକୋଇଶିଆ ଭୋଜି। ଆଉ ଆମର ଏଠି ବାସନ ମଜା। ତ ଆହୁରି ଅଧା ଚୁନ୍ଦା ହେଇଯାଇଛି, ତ ଆହୁରି ଚୁନ୍ଦାର ଅଛି, ଆଉ ବହୁତ ଅଛି ହେଲେ। ଆଉ ଫ୍ରେଣ୍ଡସ୍, ଏବେ କାଠ ହାଣି ସାରିଛୁ। ତ ଦେଖନ୍ତୁ ଏଇଠି, ଆଉ ବାପା ଏଇଠି କାଠ ଗଦେଇ ରଖିଛନ୍ତି, ଆଉ ଏଠି ରଖିଦେଲୁ। ଦେଖନ୍ତୁ କାଠ ସବୁ, କାହିଁକିନା ଏଇଟା ଭଲ ଲାଗିବ, ଯେହେତୁ ଶୁଖିଲା କାଠ ଆମେ ଚିରିଥିଲୁ ଏବେ।
ଭଲ ଲାଗିବ ନାଇଁ, ଭଲ ନିଆଁ ଜଳିବ।
ହଁ, ଭଲ ନିଆଁ ଜଳିବ, ଲାଗିବ ବୋଲେ ଆପଣମାନେ ବୁଝିପାରିବେନି, ତ ଜଳିବ। ତ ମୁଁ ଏବେ ପଳାଉଛି ଆମ୍ବ ଗଛ ଆଡ଼େ, କାହିଁକିନା ଆମ୍ବ ପାଚିଲାଣି, କିନ୍ତୁ ମୁଁ 2 ଦିନ ଗଲା ପରେ ମୋତେ ପାଚିଲା ଆମ୍ବ ମିଳିଲା ନାହିଁ, ପାଇଲି ନାହିଁ। ତ ମୁଁ ଆଜି ଆଉ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଛି ଆଉ ଆମ୍ବ ଗଛରେ ପହଞ୍ଚି ସାରିଛି। ଆଉ ଆମ୍ବ ଯେଉଁ ଗଛରେ ପାଚିଲା ସେ ଗଛରେ ଦେଖିଲୁ ତ ପାଚି ନାହିଁ, କିଏ ମାରି ନେଇ ସାରିଲେଣି ସକାଳୁ, କାହିଁକିନା ସକାଳେ ପବନ ବି ହେଇଛି ବହୁତ ଜୋରରେ। ତ ଆମ୍ବ ନଥିଲା, ତ ଏବେ ଗୋଟେ କଞ୍ଚା ସଦି ଆମ୍ବକୁ ଆସିଲୁ, ଆଉ ତିନି ଜଣ ମୋ ସାଙ୍ଗମାନେ ଆସନ୍ତି। ତ ଏବେ ଆସିଛୁ ଆଉ ମାରି ସାରିଲେଣି ଆମ୍ବ। ଆଉ ଦେଖନ୍ତୁ, ଲଙ୍କା ବି ଆଣିଥିଲୁ, ଲୁଣ ଲଙ୍କା, ତ ତିନି ଜାଗାରେ ଆମେ ଭାଗ କରିଦେଇଛୁ। ଆଉ ଆମେ ତିନି ଜଣ ତ ତିନିଟା ଜାଗାରେ କାଢ଼ି ଦେଇଛୁ। ଆଉ ଏଇଟା ହେଉଛି କଞ୍ଚା ସଦି ଆମ୍ବ, ବହୁତ ଥର ଆମେ ଖାଇ ଆସିଛୁ। ତ ଏବେ ତ ମୁଁ ଏଇଟା ଖାଉଛି, ଆଉ ତାଙ୍କ ଆରମ୍ଭ କରିସାରିଲେଣି ଦେଖନ୍ତୁ। କାହିଁକିନା ମୁଁ ଆମ୍ବ ଖିଆ ଭିଡ଼ିଓ ତ ଆପଣ ବହୁତ ଥର ଦେଖିଛି, ତ ସେଥିପାଇଁ ମୁଁ ଅଧିକ ଦେଖେଇବି ନାହିଁ। ତ ଖାଇସାରିଲା ପରେ ଆମେ ପଳେଇବୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆଉ ଫ୍ରେଣ୍ଡସ୍, ମୁଁ ସେତେବେଳେ ଦେଖେଇଥିଲି ଆପଣମାନଙ୍କୁ, ମାନେ ଆମ୍ବ ଖାଇ ଯାଇଥିଲୁ। ତ ଆସିକି ମୁଁ ଶୋଇପଡ଼ିଲି, ଆଉ ଜଷ୍ଟ ଏବେ ଉଠିକି ମୁଁ ଖଳାଟା ଆସିଛି। ଆଉ ଏବେ ଗୋଟେ ଜାଗାରେ ଦେଖିଲି ପିଲାଟା ଗଦା ହେଇଛି, ତ ମୁଁ ଯାଉଛି, କ'ଣ ହେଉଛି ମାନେ ପାଟି କରୁଛି, ତ ମୁଁ ଯାଉଛି ସେପଟେ। ସେଠି ଗୋଟେ ମାଡ଼ ହେଉଛି, ସାପ ଦୁଇଟା ଢମଣା ରାଗି ନାଗରା ପାଖକୁ ଯାଇ ଗଲା ପରେ ଦେଖାଯିବ। ତ ଆପଣଙ୍କୁ ଦେଖାଉଛି ମୁଁ, ଦେଖନ୍ତୁ କେତେ ପିଲା ଅଛନ୍ତି।
ଆଉ ସେମାନେ ପାଟି ଗଲେ ତ ମୁଁ ଏଠିକୁ ଆସିଲି ଆଉ ଦେଖିଲୁ ଯେ ସାପ ଦୁଇଟା ମାଡ଼ ହଉଛି। ଏ ରୁହ ରୁହ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଦୁଇଟା ସାପ ଅଛନ୍ତି ଏଇଠି। ଏ ପାଟି କରନା, ପାଟି କରନା। ପୁରା ବେଟା ବୁଟି ହେଇକି ଅଛନ୍ତି ଦୁଇଟା ଯାକ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି। ଏ କିଛି କରନା, ମାଡ଼ ହଉ ତୁ। ଏ ବସି ପଡ଼, ବସି ପଡ଼। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ବେଟା ବୁଟି ହେଉଛନ୍ତି। ଆଉ ଏପଟେ ପିଲାମାନେ ଦେଖନ୍ତୁ ଗହଳି ଥିଲେ, ତ ପାଟି କଲେ। ଆଉ ଜଣେ ଛେଳି ଆସିଲା, ଦେଖିଲା ତ ଆମକୁ ଡାକିଲା, ତ ଆମେ ଆସି ଦେଖିଲା ବେଳକୁ ଦୁଇଟା ସାପ ଅଛନ୍ତି ଆଉ ମାଡ଼ ହେଉଛନ୍ତି ଦେଖନ୍ତୁ ଏଠି। ବାଡ଼ି ଆଣା, ପିଟୁଆ ନା କ'ଣ ଛାଡ଼ିଦେବା, ପିଟୁଆ ନା ଏଇଟାକୁ, କାହିଁକି ନା ସେମାନେ କ'ଣ ଲାଗୁଛନ୍ତି। ନାଗଟା କରି ଗୋଟେ, ନାଗଟା ଗୋଟେ। ହଁ ଫ୍ରେଣ୍ଡସ୍, ଗୋଟେ ନାଗଟା କହିବାକୁ ଗଲେ ଆଉ ଗୋଟେ ଢାମଣାଟା। ତ ଦେଖନ୍ତୁ ଏପଟେ ପିଲାଯାକ ସବୁ ଯାକ ଅଛନ୍ତି ଆମର। ବହୁତ ଦିନ ପରେ ଏମିତି ଦେଖିବାକୁ ମିଳିଲା। ଆଗରୁ ତ ମାଡ଼ ହେଉଥିଲେ କିନ୍ତୁ ବହୁତ ବର୍ଷ ପୂର୍ବରୁ, କିନ୍ତୁ ଏବେ ଧୀରେ ଧୀରେ ଏଇଟା ହେଉନଥିଲେ। ତ ଆଜି ମୁଁ ଦେଖିଲି, ଦେଖାର ବହୁତ ଦିନ ମାନେ ଦେଖିନଥିଲି। ତ ଫ୍ରେଣ୍ଡସ୍, ଗୋଟେ ପଳେଇଛି ଆଉ ଗୋଟେ ଯାଉଛି ଏବେ ଦେଖନ୍ତୁ। ତ ଦୁଇଟା ସାପ ଥିଲେ ଏଇଠି। ତା ପାଖକୁ ଯାଉଛୁ ଆଉ ଦେଖୁଛୁ। ତ ଦେଖନ୍ତୁ ସେଠି ଅଛନ୍ତି, ହେଲେ ସେପଟେ ଯାଇ ମାଡ଼ ହେଉଛନ୍ତି। ତ ଫ୍ରେଣ୍ଡସ୍, ଆମେ ପାଖକୁ ଟିକେ ପଳଉଛୁ ଆଉ ଦେଖୁଛୁ କି ସାପ। ଏ ତମେ ଥ ଆଡ଼େ, ତମେ ଥ। ତ ଖାଲ ଜାଗା ରହିଛି ତ ସେଟା ପାଇଁ ଦେଖାଯାଉନି। ନହେଲେ ଦୁଇଟା ସାପ ଦେଖନ୍ତୁ ପାଖରେ। ବାଡ଼ିଆ କ'ଣ ପବୁ? ତ ଫ୍ରେଣ୍ଡସ୍, ବାଡ଼ିଆଟା ଠିକ୍ ହେବ ନାହିଁ, କାହିଁକିନା ଦୁଇଟା ଅଛନ୍ତି ତ ବାଡ଼ଉନେ ଆମେ। ଆଉ ଦେଖନ୍ତୁ ପୁରା ପାଖରୁ ଦେଖୁଛି ଆପଣଙ୍କୁ। ବିରଳ ଦୃଶ୍ୟ ଗୋଟେ ଦେଖା ମିଳିଲା ଏତେ ଦିନ ପରେ। ଫ୍ରେଣ୍ଡସ୍, କେତେ ଲୋକ ବି ଅଛନ୍ତି ଚାରିପଟେ ଦେଖନ୍ତୁ, ପିଲାରା ସବୁ ଥିଲେ ଏଇଠି। ଆଉ ବହୁତ ଜୋର ସାଉଣ୍ଡ ବି ହେଉଛି। ଆଉ କେତେବେଳେ ଲାଗିଥିଲେ କିଏ ଜାଣେ।
ତ ଫ୍ରେଣ୍ଡସ୍, ଗୋଟେ ତ ପଳେଇଛି, ଆଉ ଗୋଟେ ଚାଲ ଯାଉଛି ତା ପାଖକୁ। ତ ଆମେ ଦେଖିବା କେତେ ଦୂର ଯିବେ ଆଉ କୁଆଡ଼େ ମାଡ଼ ହେବେ ଆଜି। ତ ତଳେ ଲାଗିଛି ଆଉ ଥରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠୁ ବି ଦେଖାଯାଉଛି ବୋଧେ। ଦେଖନ୍ତୁ, ଦୁଇଟା ସାପ ଲାଗୁଛି ତେବେ ବି। ଆଉ ପାଖରେ ଲାଗୁଥିଲେ, ଏବେ ପଳେଇଲେ ଦୂରକୁ ଯାଇକି। ତ ଚାରିପଟେ ଦେଖନ୍ତୁ, ଛୋଟ ପିଲା ଯାକ ଅଛନ୍ତି। ହଁ, କରୁଛି। ତ ସେ ତାକୁ ପୁରା ମୋଡ଼ି ମାଡ଼ିକି ରଖିଛି, ବେଟେଇକି ପୁରା ରଖିଦେଇଛି। ଏଇଟା ନାଗଟା ଗୋଟେ ନା କ'ଣ?
ନାଗ ଗୋଟେ ଆମର ନାଗ ଏଇଟା ବଡ଼ ପେଟ ଲାଗୁଛି, ଲାଗିଛି।
ଆଉ ଫ୍ରେଣ୍ଡସ୍, ବହୁତ ଜୋର ସାଉଣ୍ଡ ବି କରୁଛନ୍ତି, ସ ସ ପୁରା ହେଉଛନ୍ତି।
କଣ ଦେଖୁଛି?
କହିବାକୁ ଗଲେ ଫ୍ରେଣ୍ଡସ୍, ଦୁଇଟା ସାପ, ଯେଉଁଟା ପଛରେଟା ନାଗ ସାପଟା।
ଯୋଉଟା ଅଛି ଆଗରେ ଢମଣାଟା।
ଆଉ ଆଗରେ ଯେଉଁଟା ଢାମଣା ସାପଟା। ତ ଦେଖିଲୁ, ପୁରା ଫେଣା ବି ଟେକିଥିଲା ଆଉ ବହୁତ ଜୋର ସାଉଣ୍ଡ ବି କରୁଛନ୍ତି।
ଗାଣ୍ଡି ଗୁଲଗୁଲ ହଉଛି କି?
ଆଉ ଫ୍ରେଣ୍ଡସ୍, ହୁଡ଼ା ତଳକୁ ପଳେଇଥିଲେ ସାପରା, ଆଉ ଥରେ ତ ମାଡ଼ ଲାଗିବ ବୋଧେ। ଓ ସେମାନେ ତ ପଳେଇଲେ, ଆମେ ବି ପଳଉଛୁ। ତ ଦେଖନ୍ତୁ କେତେ ହଁ, ତ ଦେଖନ୍ତୁ କେତେ ଆଜି ପିଲାରା ସବୁ।
କ'ଣ କରିବା ନାଇଁ କି?
ତ ତଳ ପଟେ ଆମେ ଯାଉଛୁ, ଦେଖ ସତ ଲାଗିଛି ତ।
ଅଛନ୍ତି ନା, ପଳେଇଲେ।
ତ ଗୋଟେ ସାପ ଦେଖା ମିଳିଲା।
ଢାମଣାଟା କୁଆଡ଼େ ଗଲା? ଏଟା ନାଗଟା ପଳଉଛି। ଏଟା ନାଗଟା। ଦୋଳି ଭିତରେ ପଶିଗଲା କି ଆର?
ଏଇଟା ପଶି ଯାଇଥିବ। ହଁ, ତ ଗୋଟେ ସାପ ତ ପଳଉଛି, ଦେଖନ୍ତୁ ସେପଟ ସାଇଡ଼୍ରେ।
ଏଟା ଢାମଣାଟା ବୋଧେ ଗଲା। ନାଇଁ, ନାଗଟା ଏଟା ଗଲା।
ତ ଠିକ୍ ତ ସେପଟେ ପଳେଇଲାଣି, ଦେଖାଯାଉନି ତ।
ତ ଏବେ ଆସିଲେ।
ହୁଁ, ଧାମଣଟା ଏପଟେ ଥିଲା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ସାପ ଦେଖା ପାଇଁ କେତେ ପିଲା ପଳେଇ ଆସିଥିଲେ ହେଲେ। ତ ସାପ ଦେଖା ପାଇଁ ସବୁ ପଳାଇଥିଲେ। ତ ସାପ ତ ପଳେଇଲେ, ଦୁଇ ଜଣ ଯାକ। ପଳଉଛୁ, କାହିଁକି ନା ରହିଲି ଭଲ ନାହିଁ। ସାପ ତ ପଳେଇଲେଣି। ତ ଦେଖନ୍ତୁ କେତେ ପିଲା ଅଛନ୍ତି। ଆଉ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ଗୋଟେ ନୂଆ ଭ୍ଲଗ୍ର ନୂଆ ଭିଡ଼ିଓରେ। ତ ସେଥିପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍। ଆଉ ଯେଉଁମାନେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ବା ଫାର୍ଷ୍ଟ ଟାଇମ୍ ଆମ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ତ ଏଭଳି ହିଁ ଭିଡ଼ିଓ ଛାଡ଼ୁଛୁ, ଗାଉଁଲି ଟାଇପ୍ର, ଗାଁ ଗହଳିର ଚାଲିଚଳନ ଯାହା ବି କିଛି କରୁଛୁ, ତ ସେଇଟା ଆପଣମାନଙ୍କୁ ଦେଖାଉଛୁ। କୌଣସି ଜିନିଷ ଆମେ ଦେଖେଇବାକୁ ଚାହୁଁନାହିଁ, ଯାହା ଆମେ ବାସ୍ତବରେ ସେଇଟା ହିଁ ଆମେ ଦେଖାଉଛୁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖା ନୂଆ ଭ୍ଲଗ୍ରେ, ସେଥିପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।